ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବା 2026ରେ ସବୁଠୁ ନୂଆ ଏବଂ ଓଡ଼ିଆ ଫିଲ୍ମ ମାନଙ୍କ ବିଷୟରେ, ଯେମିତି ବରବଧୂ, ବିନ୍ଦୁସାଗର, ମନ୍ତ୍ରମୁଗ୍ଧ, ଲଢ଼େଇ ଏବଂ ଅନ୍ୟାନ୍ୟ ଇଣ୍ଟରେଷ୍ଟିଂ ମୁଭି ଅପଡେଟ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ବରବଧୂ ରିଭ୍ୟୁ। ପ୍ରଥମ କଥା ହେବା ବରବଧୂ ବିଷୟରେ। ଏହି ଫିଲ୍ମ ଫେବୃଆରୀ 2026ରେ ରିଲିଜ୍ ହୋଇଛି। ଲିଡ୍ ରୋଲରେ ଅଛନ୍ତି ଶୈଲେନ୍ଦ୍ର ସାମନ୍ତରାୟ ଏବଂ ଶିବାନୀ ସଙ୍ଗୀତା। ଷ୍ଟୋରିଟି ଏକ ଇମୋସନାଲ ରୋମାଣ୍ଟିକ ଡ୍ରାମା। ଏହି ଫିଲ୍ମରେ ମେନ୍ ହାଇଲାଇଟ୍ ହେଉଛି ଷ୍ଟ୍ରଙ୍ଗ ଫ୍ୟାମିଲି ଇମୋସନ। ଅଡିଏନ୍ସ ମାନେ ଏହାକୁ ଡିସେଣ୍ଟ ରେସ୍ପନ୍ସ ଦେଉଛନ୍ତି। ଯଦି ଆପଣ ଇମୋସନାଲ ଲଭ୍ ଷ୍ଟୋରି ପସନ୍ଦ କରନ୍ତି, ତେବେ ଏହି ମୁଭି ଆପଣଙ୍କ ପାଇଁ। ବିନ୍ଦୁସାଗର ଆସୁଛି। ବିନ୍ଦୁସାଗର ରିଲିଜ ଡେଟ୍ 10 ଏପ୍ରିଲ 2026। ଓଡ଼ିଆ ନ୍ୟୁ ଇୟର ଉପଲକ୍ଷେ ରିଲିଜ ହେଉଛି। ଷ୍ଟୋରିଟି ଇମୋସନାଲ ଏବଂ କଲଚରାଲ ଟଚ୍ ରହିଛି। ଏହି ଫିଲ୍ମରେ ଟ୍ରେଲର ଅଲରେଡି ଅଡିଏନ୍ସ ମଧ୍ୟରେ କ୍ୟୁରିସିଟି କ୍ରିଏଟ୍ କରିଛି। ଫ୍ୟାମିଲି ଅଡିଏନ୍ସ ପାଇଁ ଏହା ଏକ ପରଫେକ୍ଟ ମୁଭି ହୋଇପାରେ। ମନ୍ତ୍ରମୁଗ୍ଧ ନେକ୍ସଟ ଆସୁଛି। ରିଲିଜ 1 ମେ 2026। ଏହା ଏକ ମ୍ୟୁଜିକାଲ ଥ୍ରିଲର। ଷ୍ଟାରକାଷ୍ଟ ହେଉଛନ୍ତି ଭୂମିକା ଦାସ, ଦୀପାନ୍ୱିତା ଦାସ ମହାପାତ୍ର। ଏହି ଫିଲ୍ମର ବିଗେଷ୍ଟ ଆଟ୍ରାକ୍ସନ ହେଉଛି music suspense combination. Youth audience ମଧ୍ୟରେ ଅଲରେଡି ହାଇପ୍ ବହୁତ ଅଛି। ଲଢ଼େଇ, ଏ ଫାଇଟ୍ ଟିଲ୍ ଡେଥ୍। ଏବେ କଥା ହେବା ଲଢ଼େଇ ବିଷୟରେ। ଆକ୍ସନ ଥ୍ରିଲର ମୁଭି। ଏହି ଫିଲ୍ମରେ ପାୱାରଫୁଲ ଆକ୍ସନ ଏବଂ ଇଣ୍ଟେନ୍ସ ଷ୍ଟୋରି ଦେଖିବାକୁ ମିଳିବ। ଯେଉଁମାନେ ଆକ୍ସନ ମୁଭି ପସନ୍ଦ କରନ୍ତି, ସେମାନେ ଡେଫିନେଟଲି ୱେଟ୍ କରୁଛନ୍ତି। ଅଦର ମୁଭି ମାନେ ହେଉଛି ମିଡ୍ ନାଇଟ୍ 2026, ରୋମାଣ୍ଟିକ ଥ୍ରିଲର, ଭୁବନେଶ୍ୱରରେ ସ୍କ୍ରିନିଂ ହେଉଛି। ଛକି ଶୂନ, କମେଡି ଡ୍ରାମା ଷ୍ଟାରିଂ ଅନୁଭବ ମହାନ୍ତି। ଏହି ସବୁ ମୁଭି ମିଶିକରି 2026 ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଷ୍ଟ୍ରଙ୍ଗ ଇୟର ବନାଉଛି। ତେବେ ବନ୍ଧୁମାନେ, 2026ରେ ଓଡ଼ିଆ ସିନେମା ନୂଆ level difference, romance, action, thriller, comedy ସବୁ କିଛି ଦେଖିବାକୁ ମିଳୁଛି। ଆପଣ କେଉଁ ମୁଭି ପାଇଁ ବହୁତ ଅଧିକ ଏକ୍ସାଇଟେଡ୍, କମେଣ୍ଟ କରି ଜଣାନ୍ତୁ।